ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ନିରୁ ଆପଣଙ୍କୁ ପୁଣି ଥରେ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଫର୍ମାଲ୍ ଅଫିସିଆଲି ବ୍ଲାଉଜ୍ କଟିଂ ମୁଁ ଆପଣଙ୍କୁ ଶିଖାଇବି। ଏହା କ୍ରସ୍ କଟ୍ ଉପରେ ଅଛି ଫ୍ରେଣ୍ଡସ୍। ସେଥିପାଇଁ ଅସ୍ତର ଆମର ଦରକାର 80 cm। ଆଉ କପଡ଼ାକୁ ପ୍ରଥମେ ଦୁଇ ଫୋଲ୍ଡ କରିଦେବେ। ଆମ ନିଜ ସାଇଡ଼୍ ପାଖ ବନ୍ଦ ରହିବ, ସାମ୍ନା ପଟେ ଓପନ୍ ରହିବ। ଆଉ ଏବେ ଏମିତି ଲମ୍ବାରେ ଆମର 13 ଇଞ୍ଚ ମୋତେ ଦରକାର ଅଛି, ଆଉ ମୁଁ +1 କରି 14 ଇଞ୍ଚ ନେଇଛି। ଆପଣ ଆପଣଙ୍କ ଆକର୍ଡ଼ିଂ ଯେତିକି ଲମ୍ବା ଥିବ ବ୍ଲାଉଜ୍ର ସେତିକି ନେଇପାରିବେ। ଏବେ ଗଳାର ଚଉଡ଼ାଟା ବ୍ୟାକ୍ ସାଇଡ଼୍ର ଆମର 2 ଇଞ୍ଚ ନେଇଛି, 2 ଇଞ୍ଚରେ ମାର୍କିଂ କରନ୍ତୁ। ତାପରେ ସୋଲ୍ଡର ଆମର ଅଛି 12, 12ର ଅଧା 6ରେ ଏଠି ମାର୍କିଂ କରିବେ। ତାପରେ ଗଳାର ଲମ୍ବ 8 ଇଞ୍ଚ ଅଛି, ତ ତାକୁ ପ୍ଲସ୍ ହାଫ୍ ଇଞ୍ଚ କରି 8.5ରେ ମାର୍କିଂ କରିବେ। ଚଉଡ଼ାଟା 3.5, ସରି, 3 ଇଞ୍ଚ ନେବେ। ଆପଣଙ୍କର ଯେତିକି ଦରକାର ସେଇ ଅନୁସାରେ ଗଳା ମାପି ନେଇପାରନ୍ତି। ଏବେ ଆମେ ଏମିତି ଗୋଟେ ବକ୍ସ ବନେଇଦେବା ଏମିତି ଫ୍ରେଣ୍ଡସ୍। ସେଇଟା ତାର ସ୍କୋୟାର ନେକ୍ ଦରକାର ଅଛି, ସେଥିପାଇଁ ମୁଁ ଅଲଗା ସେପ୍ କିଛି ଦେଇନି। ଆପଣ ଆପଣଙ୍କ ମୁତାବକ ଯେଉଁ ଗଳା ଚାହିଁବେ ସେଇ ଗଳା ଡ୍ର କରିପାରିବେ। ଏବେ ଏଇଟା ଆର୍ମହୋଲ୍ ପାଇଁ ଆମର ମୁଁ ନେଇଛି 6 ଇଞ୍ଚ, କାହିଁକି ତାର ମହୁରି ଥିଲା 12, 12ର ଅଧା 6 ଇଞ୍ଚ, ତ 6 ଇଞ୍ଚ ନେଇଛି। ଆଉ ଛାତି 4 ଭାଗରୁ ଭାଗ ହେଲା 9 ଇଞ୍ଚ, ପ୍ଲସ୍ ଲୁଜିଂ ପାଇଁ 2 ଇଞ୍ଚ ଏଠି ଛଡ଼ା ହେଇଛି। ହେଲା, ଏଇଟା ବି ଏମିତି ଗୋଟେ ବକ୍ସ ବନେଇଦେବେ ଆଉ ତାକୁ ରାଉଣ୍ଡରେ ଏମିତି ଗୋଟେ ସେପ୍ କରିଦେବେ। ଆମର କମରଟା ସେଇଭଳି ଫ୍ରେଣ୍ଡସ୍, ଆମର କମରର 4 ଭାଗରୁ ଭାଗ ହେଲା, କମର ତାର 32 ଇଞ୍ଚ ଥିଲା, 4 ଭାଗରୁ ଭାଗ ହେଲା 8, 8ରେ ଆଉ 1 ଇଞ୍ଚ ହେଉଛି ପ୍ଲେଟ୍ ପାଇଁ। ତାପରେ ଲୁଜିଂ ପାଇଁ 2 ଇଞ୍ଚ ରଖିଦେବେ। ତାକୁ ଭଲରେ ଟିକେ ମାର୍କିଂ କରି ପୁଣି ଆପଣ କଟିଂ କରିବେ। ଯଦି ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ଆପଣ ନୂଆ ହେଇଥାନ୍ତେ ହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଆଗକୁ ବହୁତ ଏମିତି ସୁଟ୍, ଟପ୍, ନାଇଟ୍ ଭେଡ଼ି ସବୁ ଲେଡ଼ିଜ୍ ଗାର୍ମେଣ୍ଟର ଡିଜାଇନ୍ ଆଉ ଷ୍ଟିଚିଂ, କଟିଂ ଏସବୁ ଆସିଯିବ। ଆପଣ ଫ୍ରିରେ ଖାଲି ସବସ୍କ୍ରାଇବ୍ କରି ଘରେ ବସି ନିଶ୍ଚିତ ସିଲାଇ ଶିଖିପାରିବେ ଆଉ ଭଲ ରୋଜଗାର କରିପାରିବେ ଫ୍ରେଣ୍ଡସ୍। କମ୍ ସେ କମ୍ ନିଜର ବି ତ କରିପାରିବେ। ଆସନ୍ତୁ ଦେଖିବା। ଏଇଟାକୁ ଆମେ ସେଇଭଳି ଆମର ଯେଉଁ ଅନୁସାରେ ମାର୍କିଂ କରାହେଇଥିଲା ସେମିତି ତାକୁ କଟିଂ କରିଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ ନିହାତି ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ଯଦି କେଉଁଠି ଭୁଲ ହେଇଯାଇଥାଏ ବା ଆପଣ ବୁଝି ନପାରନ୍ତି ବା ମୁଁ ଭୁଲି ଯାଇଥାଏ କହିବାକୁ ହେଲେ ଆପଣ କମେଣ୍ଟ ବକ୍ସରେ ପଚାରି ପାରନ୍ତି, ବା କୌଣସି କଟିଂ କରିବାକୁ ଚାହୁଁଥିଲେ ଆପଣ କମେଣ୍ଟ କରି ପଚାରିଲେ ମୁଁ ଆପଣଙ୍କର ଆନ୍ସର୍ କମେଣ୍ଟ ବକ୍ସରେ ଦେଇଦେବି। ଏଇଟା କ୍ରସ୍ କଟ୍ କଟିଂ ଥିଲା ଫ୍ରେଣ୍ଡସ୍। ଏବେ ତ ଆମେ ସିଧାରେ ବ୍ୟାକ୍ ସାଇଡ଼୍ରେ କଟିଂ କରିଦେଲେ, ସେଭଳି ଫ୍ରଣ୍ଟ ସାଇଡ଼୍ କଟିଂ କରିବା ପାଇଁ ଆମେ କପଡ଼ାକୁ ଦୁଇ ଫୋଲ୍ଡ କରି ନେବା। ତାପରେ ଆମେ ତଳ ଯେଉଁ ପଟିଟି ଆମେ 2 ଇଞ୍ଚ ମାପିକରି ତାକୁ 2 ଇଞ୍ଚ ମୋଡ଼ିଦେବେ। 2 ଇଞ୍ଚ ମୋଡ଼ି ତାକୁ ଯେମିତି ଥିଲା ସେଇଭଳି ଟିକେ ତେର୍ଛା ଭାବରେ ପକାଇ ତାକୁ ଡ୍ର କରିବେ କପଡ଼ାଟିକୁ। ଏଇ ସାମ୍ନା ଗଳାର ଲମ୍ବ ଆମର ତାର ଦରକାର ଥିଲା 6 ଇଞ୍ଚ, ସେଇଟାକୁ ଅଧା ଇଞ୍ଚ ଯୋଡ଼ିକି ଆପଣ 6.5 ଇଞ୍ଚରେ ମାର୍କିଂ କରିବେ। ଏମିତି ରାଉଣ୍ଡ ସେପ୍ ଦେଇଦେବେ, କାହିଁକି ଫ୍ରଣ୍ଟରେ ଆମର ରାଉଣ୍ଡ ସେପ୍ ରହିବ। ଆଉ ଏଠି ତଳ ପଟି ପାଖରେ ଯେମିତି ଥିଲା ସେଇଭଳି କରିଦେବେ। କପଡ଼ା ଟିକେ ଉଠେଇଦେବେ, ଚାରିପଟେ ସେଇଭଳି ମାର୍କିଂ କରିଦେବେ। ଆଉ ଏଠି ଆମର ମେନ୍ ପ୍ଲେଟ୍ ପାଇଁ ଏଠି ଡାଉନ୍ କରିକି ଅଧା ଇଞ୍ଚ ବା ଅଧା ଇଞ୍ଚରୁ ବେଶୀ ଟିକେ ନେବେ। ଯଦି କପ୍ ବଡ଼ ଥାଏ ଫ୍ରେଣ୍ଡ, 1 ଇଞ୍ଚ ଡାଉନ୍ କରି ନେବେ ମେନ୍ ପ୍ଲେଟ୍ ପାଖରେ। ମେନ୍ ପ୍ଲେଟ୍ ପାଇଁ ଫ୍ରେଣ୍ଡ ସେଇଟା ଆମର ଏ ଟପ୍ ପଏଣ୍ଟ ଆମର ଅଛି ତା'ର 9 ଅଛି, ତ 9.5ରେ ଆମେ ମାର୍କିଂ କରିବା, କାହିଁକି ଉପରେ ଅଧା ଇଞ୍ଚ ସିଲାଇ ପାଇଁ ଛାଡ଼ିଦେବା। ଏଠୁ 2.5 ଇଞ୍ଚ ଛାଡ଼ି ଆପଣ ଏଠୁ ଚଉଡ଼ାରେ 2 ଇଞ୍ଚର ପ୍ଲେଟ୍ ମାରିଦେବେ, କାହିଁକି ତା'ର ଛାତି ଟିକେ ଛୋଟ ଅଛି ଫ୍ରେଣ୍ଡ, ସେଥିପାଇଁ। ଆଉ ଏଇଟା 3.5 ଇଞ୍ଚ ଲମ୍ବରେ ନେବେ କାଖ ସାଇଡ଼୍ର, ଅଧା ଇଞ୍ଚ ଚଉଡ଼ାରେ ସେଠି ହୁକ୍ ସାଇଡ଼୍ରୁ 2.5 ଇଞ୍ଚ ଲମ୍ବାର ଏମିତି ପ୍ଲେଟ୍, ଯେମିତିକି ଏଇଟା ଗୋଟେ ଗୋଲ ସର୍କଲ୍ ଟାଇପ୍ର ଆସିଯିବ ଆମର ଟପ୍ ପଏଣ୍ଟଟା। ତାପରେ କୁ ଆମେ ଯେମିତି ମାର୍କିଂ କରିଥିଲେ ସେଇ ଅନୁସାରେ କାଟିଦେବା। ଆପଣ ପୁରୁଣା ନାଇଟି ବା ଶାଢ଼ୀରେ ଏମିତି ଡାଇରେକ୍ଟ ଆପଣ କାଟିକି ଦେଖି ଦେଖି ତାକୁ କାଟିକି ସିଲେଇ କରିପାରିବେ। ନିଜ ପାଇଁ ପ୍ରଥମେ ପ୍ରସ୍ତୁତ କରନ୍ତୁ। ଫିଟିଂ କ'ଣ ହେଉଛି, କ'ଣ ଅସୁବିଧା ହେଉଛି, ଆଉ କମେଣ୍ଟ ବକ୍ସରେ କହିବେ। ଯଦି କିଛି ଅସୁବିଧା ହେଉଥିବ, କ'ଣ ପାଇଁ ହେଲା, ବ୍ଲାଉଜ୍ ବି ଦେଖାଇ ପାରିବେ ମୋତେ, ବା କୌଣସି ଅସୁବିଧା ହେଲେ ମେସେଜ୍ ବକ୍ସରେ ଆପଣ ଯଦି କହିବେ, ମୁଁ ଆପଣଙ୍କୁ ଭଲରେ ସେ ପ୍ରୋବ୍ଲେମ୍ ସଲ୍ଭ କରିପାରିବି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଯେମିତି ଆମର ମାର୍କିଂ ହେଇଥିଲା ସେମିତି ଆମେ ଫ୍ରଣ୍ଟର ନେକ୍ ଆଉ ସୋଲ୍ଡରକୁ କାଟିଦେବା। ଏବେ ଆମର ଯେଉଁ ପ୍ଲେଟ୍ ଗୁଡ଼ିକ ତାକୁ ଟିକେ କଟିଂ କରି ଆମେ ତାକୁ ଚିହ୍ନଟ କରିଦେବା କି ଆମର ଏଠି ପ୍ଲେଟ୍ ପ୍ଲେସ୍ ଗୁଡ଼ିକ ତାକୁ ଟିକେ ମାର୍କିଂ କରିଦେବା ଏଇଭଳିଆ, କାହିଁକି ପଛରେ ଚକର ଦାଗ ଗୁଡ଼ିକ ଲିଭି ଯାଇଥାଏ, ଜଣାପଡ଼େନି ଭଲରେ। ସେଥିପାଇଁ ଆମେ ଏମିତି ଟିକେ ଟିକେ କଟିଂ କରି ତାକୁ ମାର୍କିଂ କରିଦେବା। ଏଇଟା କାଖ ସେପ୍ ପାଇଁ ଫ୍ରଣ୍ଟ ସାଇଡ଼୍ର ଅଧା ଇଞ୍ଚ ଭିତରକୁ ବା ଦୁଇ କ୍ୱାର୍ଟର ଯେମିତି ସେପ୍ କରିଦେବେ। ଏଇଟା କ୍ରସ୍ରେ ଅଛି, ସେଥିପାଇଁ ଫ୍ରେଣ୍ଡସ୍ ବେଶୀ ତାକୁ ସେପ୍ କଲିନି, ଏମିତି ତାକୁ ଦୁଇ କ୍ୱାର୍ଟରର ସେପ୍ କରାହେଇଛି। ଏବେ ଏମିତି ଆମର ତଳ ପଟି ପାଇଁ ହୁକ ସାଇଡ଼୍ରୁ 3.5 ଇଞ୍ଚ ଆଉ ସେପଟ ସାଇଡ଼୍ରୁ 3 ଇଞ୍ଚରେ ଏମିତି ତାକୁ ସେପ୍ କରିଦେବେ। ଏଇଟା ଫ୍ରେଣ୍ଡସ୍ 4 ଫୋଲ୍ଡର କପଡ଼ା ମୁଁ ରଖିଦେଇଛି, କାହିଁକି ସେମାନେ ମୋଟା ପଟି ଖୋଜନ୍ତି। ହାତ ପାଇଁ ଆମେ 4 ଫୋଲ୍ଡ କରି କପଡ଼ା ନେବା। ଚଉଡ଼ାଟା 8.5 ଇଞ୍ଚ ନେବା, କାହିଁକି ଆମର ମହୁରି 12 ଇଞ୍ଚ ଅଛି। ମହୁରି 12 ଇଞ୍ଚ ପ୍ଲସ୍ ସରି ଅଧା ତାର 6 ଇଞ୍ଚ ଆଉ 2.5 ଇଞ୍ଚ ପ୍ଲସ୍ କରିକି ନେବା। ସେଇଭଳି ଆପଣ ଲମ୍ବାରେ ଏକୁ ଲମ୍ବା ତାର 6 ଇଞ୍ଚ ଦରକାର, ଆଉ ଅଧା ଇଞ୍ଚ ଅଧିକା କରି 6.5 ଇଞ୍ଚ ନେଇଛି। ଆମ ଦୁଇ ପଟେ ମେଜରମେଣ୍ଟ ଠିକ୍ ଅଛି ନା ନାହିଁ ଦେଖିନେବା। ତାପରେ ଆମର ଏଠି କାଖ ସେପ୍ ପାଇଁ 3 ଇଞ୍ଚ ଡାଉନରେ ମୁଁ ନେଇଛି। ଏଇଟା ଫ୍ରଣ୍ଟ ସେପ୍ ପାଇଁ ଅଧା ଇଞ୍ଚ ଭିତରକୁ ଡାଉନ୍ କରି ରଖିନେବେ। ହେଲା ଫ୍ରେଣ୍ଡସ୍, ଏବେ ଆମେ ସେମିତି କଟିଂ ଯେମିତି ମାର୍କିଂ କରାହେଇଥିଲା, ପ୍ରଥମେ ଉପର ଲେୟରକୁ ନେଇ କଟିଂ କରିବେ, ତଳର ନେବେନି। ତଳ ଲେୟରକୁ ଖୋଲି କରି ଦୁଇଟି ଯାକ ହାତ ଖୋଲି କରି ତାକୁ ସେପ୍ କରିବେ। ଏବେ ଆମର ଦୁଇଟି ଯାକ ହାତ କଟିଂ ହେଇଗଲା। ତାକୁ ଭଲରେ ଦୁଇ ଫୋଲ୍ଡ କରି ଖୋଲିଦେବେ ଏବଂ ଦୁଇ ସାଇଡ଼୍ର ଫ୍ରଣ୍ଟ ସାଇଡ଼୍ର ସେପ୍ର କରିଦେବେ। ଦେଖନ୍ତୁ, ଆମର ଏଠି ହାଫ୍ ଇଞ୍ଚର ସେପ୍ ହେଇଗଲା ଫ୍ରେଣ୍ଡସ୍। ଏବେ ଆମେ ଅସ୍ତର କାଟିବା। ଅସ୍ତର ତାକୁ ସେମିତି ହାତ ଯେଉଁ ବର୍ଡ଼ର ଆପଣଙ୍କର ରଖିବାର ଥିବ ସେମିତି 4 ଫୋଲ୍ଡ କରି କପଡ଼ା ରଖିବେ ଆଉ ତାକୁ ପିନ୍ ଅପ୍ କରି ଏମିତି ଅସ୍ତର ସହିତ କାଟିଦେବେ। ତାପରେ ଆମେ ବ୍ୟାକ୍ ସାଇଡ଼୍ ସେଇଭଳି ପିନ୍ ଅପ୍ କରି କପଡ଼ା ଦୁଇ ଫୋଲ୍ଡ କରିବା। ଆମର ଯେଉଁ 10.5 ଇଞ୍ଚ ଚଉଡ଼ା ଥିଲା ଟୋଟାଲ୍ ବ୍ଲାଉଜ୍ର, ସେମିତି ନେଇ ଦୁଇ ଫୋଲ୍ଡ କରିଦେବା। ବନ୍ଦ ଭାଗ ଗଳା ପାଖକୁ ରଖିବା ଆଉ ତା ଉପରେ ଏମିତି ପିନ୍ ଅପ୍ କରି ଟିକେ ଅଧିକା ମାର୍ଜିନ୍ ରଖି କପଡ଼ା, ମେନ୍ କପଡ଼ା ଯେଉଁଟା ସେଇଟା କାଟିଦେବା। ଏବେ କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ସାଇଡ଼୍ର ଯେଉଁ କ୍ରସ୍ ଏରିଆ ସେଇଟା କାଟିବା। ତ ଫ୍ରଣ୍ଟ ସାଇଡ଼୍ରେ ଆମର ତ କଟିଂ ହେଇଯାଇଥିଲା, ସେଥିପାଇଁ ବି ଫ୍ରେଣ୍ଡସ୍ ଦୁଇ ଫୋଲ୍ଡ ଏମିତି କରି କପଡ଼ା ନେଇଯିବେ, କାହିଁକି ଆମର ବାଁ ସାଇଡ଼୍ ଆଉ ଡାହାଣ ସାଇଡ଼୍ ଦୁଇ ସାଇଡ଼୍ ହେଇକି ବାହାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କ୍ରସ୍ରେ ଆମେ ଯଦି କପଡ଼ାଟାକୁ ଟାଣିବା ହେଲେ ଷ୍ଟ୍ରେଚେବୁଲ୍ ଟାଇପ୍ର ହେଉଛି, ଆଉ ସେଥିପାଇଁ ଏଇଟା ବ୍ଲାଉଜଟା ଯେତେ ଫିଟିଂ ଥିଲେ ବି ଆପଣଙ୍କୁ ଅନୁଭବ ହୁଏନି, ସ୍ମୁଥ୍ ଲାଗେ ଏବଂ ପିନ୍ଧିବାକୁ ଭଲ ଲାଗେ।
ଭଲରେ ହଗ୍ କରିକି ଦେହକୁ ରହିଲା ଭଳିଆ ଲାଗେ। ସେଇଟାକୁ ଏମିତି ଫ୍ରେଣ୍ଡସ୍ ପିନ୍ ଅପ୍ କରିକି ଆମର ଯେମିତି ଥିଲା ଆମେ ସେମିତି ଟିକେ ଅଧିକା ମାର୍ଜିନ୍ ରଖିକରି 2 କ୍ୱାର୍ଟର ଯେମିତି ତାକୁ କଟିଂ କରିଦେବା। ସେଟ୍ କରିବା ପରେ ଅସ୍ତର ସହିତ ସିଲେଇ କଲାବେଳେ ଆପଣ ସେ ଏକ୍ସଟ୍ରା କପଡ଼ାକୁ କାଟିପାରିବେ। ହେଲା ଫ୍ରେଣ୍ଡସ୍, ଏବେ ଆମର ପଟିଟି ବି ସେଇଭଳି ଟୁକୁଡ଼ା କପଡ଼ା ଦେଖି ଆପଣ ସାଇଡ଼ରୁ କପଡ଼ା ଟିକେ ବଞ୍ଚେଇ ରଖୁଥିବେ, କେଉଁଠି ଦରକାର ହେବ। ଯେତେ ପଟିଟିକୁ ସେଇଭଳି ଆମର ଟିକେ ଅଧିକା ମାର୍ଜିନ୍ ରଖିକିରି କଟିଂ କରିଦେବେ। ହେଲା ଫ୍ରେଣ୍ଡସ୍, ଏବେ ଆମର କଟିଂ ଫିନିଶ୍ ହେଇଯାଇଛି। ଆପଣମାନେ ନିଶ୍ଚିତ ବୁଝିପାରୁଥିବେ ବୋଲି ମୋର ଆଶା। ଆଉ ଯଦି ଡାଉଟ୍ ଥିବ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। Thank you for watching, friends.